ମୋର 22 ତାରିଖ ଦିନ ଦିନ 3ଟା 17ରେ ହେଇଥିଲା। 64,929 ଗୋଟେ ପେମେଣ୍ଟ ହେଲା, ଆଉ ଗୋଟେ 64,929, ଦୁଇଟା ପେମେଣ୍ଟ ହେଇଥିଲା। ତ ମୁଁ କ୍ରେଡ଼ିଟ୍ରେ ପେମେଣ୍ଟ କରିଥିଲି। କ୍ରେଡ଼ିଟ୍ରେ ପେମେଣ୍ଟ କଲା ପରେ ମୋର ଅଟୋମେଟିକ୍ ସେଇଟା ମୋର ପେମେଣ୍ଟଟା ହୋଲ୍ଡ ହେଇଯାଇଥିଲା, ପଇସା କଟିଯାଇଥିଲା। ତ କ୍ରେଡ଼ିଟ୍ ସପୋର୍ଟରେ ମୁଁ କମ୍ପ୍ଲେନ୍ ରେଜ୍ କରିଥିଲି। କମ୍ପ୍ଲେନ୍ ରେଜ୍ କଲା ପରେ 20 ମିନିଟ୍ ପରେ ମୋତେ କଲ୍ ଆସିଲା କି ଆପଣଙ୍କର 1000 ଟଙ୍କା ଏମିତି ଅଛି ଆଉ କ୍ରେଡ଼ିଟ୍ ସପୋର୍ଟଟା ଆପ୍ଲିକା ଡାଉନଲୋଡ଼୍ କରନ୍ତୁ, ଆପଣଙ୍କର ହେଇଯିବ। ତ ସେଇଟା ମୁଁ କହିଲି ଫ୍ରଡ଼୍ କହି କାଟିଦେଲି। ତାପରେ ଆଉ ତା ପରଦିନ ଆଉ ଥରେ କମ୍ପ୍ଲେନ୍ ରେଜ୍ କଲି କି ମୋ ପଇସା କଟିଯାଇଛି, କାହିଁକି ଆସିନି। ତା ସିଏ ଆଉ ଜଣେ କଲ୍ କଲେ। 20 ମିନିଟ୍ ରେଜ୍ କଲା ପରେ, କମ୍ପ୍ଲେନ୍ ରେଜ୍ କଲା ପରେ 20 ମିନିଟ୍ ପରେ ଆଉ ଥରେ କଲ୍ ଆସିଲା କି କ୍ରେଡ଼ିଟ୍ ଡାଟା ଲିକ୍ କରୁଛି। ତ କଲ୍ ଆସିକି କହିଲା ଯେ ଆପଣଙ୍କର ପେମେଣ୍ଟ କଟିଯାଇଛି, ଆପଣଙ୍କ ନାଁ ଏଇଆ, ପଇସା କଟିଯାଇଛି, ଆପଣଙ୍କର ଗୋଟେ କ୍ରେଡ଼ିଟ୍ ସପୋର୍ଟ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ କରୁଛି, କରନ୍ତୁ। ଆପଣ ଡାଉନଲୋଡ଼୍ କଲା ପରେ ଆପଣଙ୍କର ଅଧଘଣ୍ଟା ଘଣ୍ଟାଟେ ଭିତରେ ଆପଣଙ୍କ ପେମେଣ୍ଟ ପଳେଇ ଆସିବ। ତ ଯେହେତୁ ସେ କନଫିଡେନ୍ସରେ କହିଲା କି ମୋ ନାଁ ସବୁ ଇଏ, ସେ କହିଲା କି ମୋ ପଇସା କଟିଛି, ମୁଁ ତ ଭାବିଲି କ୍ରେଡ଼ିଟ୍ ସପୋର୍ଟରୁ କରୁଥିବ କିଏ। ତ ମୁଁ ଡାଉନଲୋଡ଼୍ କଲି କ୍ରେଡ଼ିଟ୍।